କୌରବଟା ସମସ୍ତେ ଜାଣିଛନ୍ତି। ଆଜି ଯେଉଁମାନେ ଶାସକ, ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ହିଁ କୌରବ। ଆଉ ସେମାନଙ୍କର ଯେମିତି କୌରବର ଅତ୍ୟଧିକ ଅତ୍ୟାଚାର ଆଉ ଅହଂ ପାଇଁ ସେମାନେ ବୁଡ଼ିଗଲେ, ଏମାନେ ଯେଉଁ ଅହଙ୍କାର ଭାବ ଦେଖାଉଛନ୍ତି, ଏମାନେ ବି ବୁଡ଼ିଯିବେ। ନିଶ୍ଚିତ ଭାବରେ। ଏମାନେ ଥରେ ବୁଡ଼ିଗଲେ ଧ୍ୱଂସ ହେଇଯିବେ। ଆଉ କୌରବ ବଂଶ ଧ୍ୱଂସ ପାଇଲା ଭଳିଆ ଏମାନେ ଧ୍ୱଂସ ହେଇଯିବେ।
ଆପଣ କଣ ପାଣ୍ଡବ?
ଆମେ ପାଣ୍ଡବ କି ନା ମୁଁ ଜାଣିନାହିଁ, କିନ୍ତୁ ଆମେ ଧର୍ମ ମାର୍ଗରେ ଅଛୁ। ଧର୍ମକୁ ସାକ୍ଷୀ ରଖିକରି ସବୁ କାମ କରୁଛୁ। ଆମେ ଧର୍ମ ମାର୍ଗରେ ଥିବାରୁ ଆମେ କୌଣସି ଆମକୁ କିଛି ଅସୁବିଧା ହେବ ନାହିଁ।
ବିଜେଡି କହୁଛି ଆପଣ ଶଙ୍କୁନି।
ଶକୁନି ତ ତାର ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରୁଥିଲା ବୋଲିକି ଆମେ ଜାଣିଛୁ। ଶକୁନି କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ କାମ କରୁଥିଲା ବୋଲିକି ଯାହା ଆମେ ମହାଭାରତରୁ ପଢ଼ିଛୁ। କିଏ ଶକୁନି, କିଏ ପାଣ୍ଡବ, କିଏ କୌରବ, ଆଗାମୀ ଦିନରେ ଜଣାପଡ଼ିବ। ଭର୍ତ୍ତୃହରି ଗୋଟେ ଟ୍ୟାଲେଣ୍ଟେଡ୍ ଲୋକଟେ। ତାଙ୍କର ଲୋକସଭାରେ ଯେଉଁ ପରଫର୍ମାନ୍ସ ଆମେ ଦେଖୁଛୁ, ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ଡେପୁଟି ସ୍ପିକର କରିବା ପାଇଁ, କିନ୍ତୁ କ'ଣ ପାଇଁ କିଏ ଜାଣେ ସେ ଡେପୁଟି ସ୍ପିକର ହେଇପାରିଲେ ନାହିଁ। କିଏ ଜାଣେ, ମୁଁ ସେ କଥା ଯେତେବେଳେ ମୁଁ ଯେଉଁ କଥା ମୋର ଜ୍ଞାନ ନାହିଁ, ସେ ଜ୍ଞାନ ନଥିବାରୁ ମୁଁ ସେ ବିଷୟରେ ପଶିବାର ଲାଗି ଚାହେଁନି। କିନ୍ତୁ ଡେପୁଟି ସ୍ପିକର କରିବା ପାଇଁ ପ୍ରସ୍ତାବ ଥିଲା, ଏ କଥାଟା ମୁଁ ନିଜେ ଜାଣିଛି। ହେଇପାରିଲେ ନାହିଁ। ମୁଁ ଶୁଣିଛି ଯେ ତାଙ୍କର ଦଳ ତରଫରୁ ତାଙ୍କୁ ବିରୋଧ କରାଗଲା। ତ ସେ ଡେପୁଟି ସ୍ପିକର ସେ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ତାଙ୍କର ଜ୍ଞାନ ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତାଙ୍କର ଜ୍ଞାନକୁ ବ୍ୟବହାର କରିବା କଥା।